ଦେଖାଇଲେ ପଡୁଛି ସାନିଟାଇଜର। କୌଣସି ସୁଇଚ୍ କିମ୍ବା ବଟନକୁ ଚାପିବାକୁ ପଡୁନି। ଅତି ସହଜରେ ହ୍ୟାଣ୍ଡଓ୍ବାସ କରିହେଉଛି। ନିଜ ପକେଟ ମନିରୁ ଆବଶ୍ୟକ ପଡୁଥିବା କିଛି ସାମଗ୍ରୀ କିଣି ନିଜର ବୁଦ୍ଧି ଓ ଜ୍ଞାନକୌଶଳ ପ୍ରୟୋଗ କରି 10 ଦିନ ମଧ୍ୟରେ ଏହି ଅଟୋମେଟିକ୍ ହ୍ୟାଣ୍ଡଓ୍ବାସ ତିଆରି କରିବାରେ ସଫଳ ହୋଇଛନ୍ତି ରାୟଗଡ଼ା ଜିଲ୍ଲା ବିଷମକଟକର ଇଞ୍ଜିନିୟର ଛାତ୍ର ଶିରିଡ଼ିନାଥ ରାଓ। କଥାରେ ଅଛି, ପ୍ରବଳ ଇଚ୍ଛାଶକ୍ତି ଥିଲେ ଉପାୟ ଆପେ ଆପେ ଆସେ। ଆଉ ଏହାକୁ ପ୍ରମାଣ କରି ଦେଖାଇଛନ୍ତି ରାୟଗଡ଼ା ଜିଲ୍ଲା ବିଷମକଟକର ଇଞ୍ଜିନିୟର ଛାତ୍ର ଶିରିଡ଼ିନାଥ ରାଓ। ଅଟୋମେଟିକ୍ ହ୍ୟାଣ୍ଡଓ୍ବାସ ନିର୍ମାଣ କରି ରାୟଗଡ଼ା ଅଞ୍ଚଳରେ ଏବେ ସେ ଚର୍ଚ୍ଚାକୁ ଆସିଛନ୍ତି। ଗୁଣୁପୁର ଗାନ୍ଧୀ ବିଶ୍ୱବିଦ୍ୟାଳୟର ଇଞ୍ଜିନିୟର ଛାତ୍ର ଶିରିଡ଼ିନାଥ ରାଓ ମାତ୍ର 10 ଦିନ ମଧ୍ୟରେ ଏପରି ମେସିନ୍ ନିର୍ମାଣ କରିଛନ୍ତି। ମେସିନରେ ଲାଗିଥିବା ସେକ୍ସନରେ ହାତ ଦେଖାଇଲେ ମାତ୍ର 2 ସେକେଣ୍ଡରେ ବାହାରୁଛି ସାନିଟାଇଜର। ଏଠାରେ ଗୋଟିଏ ସେନ୍ସର ଓ ଟ୍ରାଞ୍ଜିଷ୍ଟର, ଏହ 1.5 ଭୋଲ୍ଟର ପାଣି ପମ୍ପ ଓ ଡାଟା କେବୁଲ ଏବଂ ସାନିଟାଇଜରକୁ ନେଇ ଏହି ଅଟୋମେଟିକ୍ ସାନିଟାଇଜର ମେସିନ୍ ପ୍ରସ୍ତୁତ କରାଯାଇଛି। ଏଥିସହ ମାସ୍କ ପିନ୍ଧିବା, ହାତ ଧୋଇବା ଓ ସାମାଜିକ ଦୂରତାକୁ ପାଳନ କରିବା ନିମନ୍ତେ ମେସିନ୍ ମାଧ୍ୟମରେ ଲୋକଙ୍କୁ ଆହ୍ୱାନ ଦିଆଯାଇଛି। ଗୁଣୁପୁର ଗାନ୍ଧୀ ବିଶ୍ୱବିଦ୍ୟାଳୟର ବିଟେକ୍ ଦ୍ୱିତୀୟ ବର୍ଷର ଛାତ୍ର ଶିରିଡ଼ିନାଥ ରାଓ ମହାମାରୀ କରୋନା କଟକଣା ପରେ ସେ ବିଶ୍ୱବିଦ୍ୟାଳୟ ଛାଡ଼ି ଘରକୁ ଚାଲି ଆସିଥିଲେ। ପରେ ଅଟୋମେଟିକ୍ ହ୍ୟାଣ୍ଡଓ୍ବାସ ପ୍ରସ୍ତୁତ କରିବା ପାଇଁ ଚିନ୍ତା କରିଥିଲେ। ବର୍ତ୍ତମାନ ଶିରିଡ଼ି ଦୁଇଟି ହ୍ୟାଣ୍ଡଓ୍ବାସ ନିର୍ମାଣ କରିପାରିଛନ୍ତି। ଗୋଟିଏ ଘରେ ବ୍ୟବହାର କରାଯାଉଥିବା ବେଳେ ଅନ୍ୟଟି ବିଷମକଟକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟରେ ମାଗଣାରେ ଲଗାଇଛନ୍ତି। ତେବେ ଆଗକୁ ସେ ଅଧିକ ହ୍ୟାଣ୍ଡଓ୍ବାସ ନିର୍ମାଣ କରିବା ସହ ମଣିଷର ସମ୍ପୂର୍ଣ୍ଣ ଶରୀର ଅଟୋମେଟିକ୍ ବଡି ସାନିଟାଇଜର ନିର୍ମାଣ କରିବାକୁ ସେ ଲକ୍ଷ୍ୟ ରଖିଥିବା କହିଛନ୍ତି। ଶିରିଡ଼ିନାଥଙ୍କ ଏପରି ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ରାୟଗଡ଼ାରୁ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।